ସମଗ୍ର ବିଶ୍ୱରେ କରୋନା ମହାମାରୀ ନିଜର କାୟା ବିସ୍ତାର କରିଥିବା ବେଳେ ରାଜଧାନୀ ଭରତପୁର ତାରିଣୀ ବସ୍ତିରେ ରହୁଥିବା ଜଣେ ନିରୀହ ମହିଳାଙ୍କ ଘରେ ପଶି ତାଙ୍କୁ ମାଡ଼ ଓ ଗାଳି ଦେଇଥିଲେ ବସ୍ତି ବାସିନ୍ଦା। ଯୁବତୀଙ୍କ କହିବା ଅନୁଯାୟୀ କରୋନା ନଥାଇ ମଧ୍ୟ ତାଙ୍କ ଘରେ ଜବରଦସ୍ତି କ୍ଵାରେନ୍ତାଇନ୍ର ଷ୍ଟିକର ମରାଯାଇଛି। କିନ୍ତୁ ଯୁବତୀ ଜଣକ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ମଧ୍ୟ ବସ୍ତି ବାସିନ୍ଦା କହିଛନ୍ତି।
ଖାଇ ବସିଥିଲୁ, ସେ ଆସିକି ଏପଟେ ସ୍ତ୍ରୀ ଲୋକ ଜଣେ ପାଟି କଲେ, କହିଲେ ତୁ କାହିଁକି କେସ୍ ଦେଇଛୁ? କାଲି ବି ଆସିକି ଜବରଦସ୍ତ ଘରେ ବାଡ଼େଇଛନ୍ତି। ତା ବାଦେ ଆଜି ଆସିଲା ପରେ ମୁଁ କହିଲି ପାଟି କରୁଛନ୍ତି ନା, ତୁ ଏତେ ପୋଲିସ କରୁଛୁ, ତୁ ଏଫଆଇଆର୍ କରିଦେଉଛୁ, କେସ୍ କରିଦେବୁ, ଘରେ ବସିକି ରେପ୍ କରିବୁ। ଆପଣଙ୍କୁ ଭିଡ଼ିଓ ପଠେଇ, ତାପରେ ଡୋର୍ ସେପଟେ ଝରକା ପଟେ ବି ମୁଁ ଭିଡ଼ିଓ ବି କିଛି ଅଛି। ଯେମିତି ମୁଁ ଡୋର୍ ଖୋଲି ଦେଇଛି, ଆସିକି ମୋତେ ଜବରଦସ୍ତ ବାଡ଼େଇଛନ୍ତି। ଆପଣ ନିଜେ ଦେଖି ବି ପାରୁଛନ୍ତି।
କିଏ ବାଡ଼େଇଲା? କିଏ ବାଡ଼େଇଲା?
ଏଇଠି ଅଛନ୍ତି, ଲେଡ଼ିଜ୍ ଅଛନ୍ତି ସେମାନେ, ମୁଁ ମିଶିକି ସବୁ ବାଡ଼େଇଛନ୍ତି।
ଲେଡ଼ିସ୍।
ପୁରୁଷ ଲୋକ କହୁଛନ୍ତି ତମେ ବାଡ଼ାଅ, ତମ ପଛରେ ମୁଁ ଅଛି କହୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ମାନେ ତାଙ୍କର ପିଏ ଆସି କହୁଛି, ଧମକ ବି ଦେଇଛନ୍ତି, କହୁଛନ୍ତି ତାଙ୍କ ଘରେ ବସିକି ରେପ୍ କର, ଯାହା ହବ ଆମର ଉପର ଲେବୁଲ ଲୋକ।
କିଏ କହିଛନ୍ତି?
ଅପରାଜିତା ଷଡ଼ଙ୍ଗୀର।
ଅପରାଜିତା ଷଡ଼ଙ୍ଗୀର ପିଏ ଆମେ ବୋଲି କହିଛନ୍ତି ଜଣେ ଆସିକି, ସେ ଧମକ ଦେଇକି ବି ଯାଇଛନ୍ତି।
ସାର୍, ଏମାନେ କହିଛନ୍ତି ଆମର ସିଏ ଅଛି।
କହୁଛନ୍ତି ଆମର ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଆଉ ଉପର ଲେବୁଲରେ ଲୋକ ବି ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ମନ୍ତ୍ରୀ ଲେବୁଲ ଲୋକ ଅଛନ୍ତି। ତ ମୋର ନିରୀହ ଲୋକ।
ଏ ଯୋଉ କୋଭିଡ-19ର ପୋଷ୍ଟର ଲାଗି, ଏଇଟା ବିଏମସି ମାରିଛନ୍ତି?
ଆଜ୍ଞା, ମୋର କୋଭିଡ-19 ନାହିଁ, କରୋନା ମୋର ନାହିଁ। ମୋର ଯଦି କରୋନା ନା, ମୋର କିଛି ବି ନାହିଁ।
ଆପଣ ଟେଷ୍ଟ କରିଥିଲେ? କରୋନା ଟେଷ୍ଟ କରିଥିଲେ? ତାହେଲେ ଏଇଟା ବିଏମସି ଆପଣଙ୍କର କାରଖାନା
ବିଏମସି ଜବରଦସ୍ତ ଆଣିକି ସାର୍ ମାରିଛନ୍ତି। ଯେହେତୁ ସାଇ କମ୍ପ୍ଲେନ୍ ଦେଇଛନ୍ତି, PCR ଆସିକି ନିଜେ ମାରିଛନ୍ତି। ସେ ଯେବେ ବି ଆସିଥିଲେ ପାସ୍ ବି ସେଇଟା ଡିପୋଜିଟ୍ ହେଇଛି।
ବସ୍ତି ବାସିନ୍ଦାଙ୍କର କମ୍ପ୍ଲେନ୍ ଅଛି ଯେ କୋଭିଡ-19 ଲାଗିଲା ପରେ ବି ଆପଣ ବାହାରେ ବୁଲୁଛନ୍ତି, କ'ଣ କହିବେ?
ନାଇଁ ଆଜ୍ଞା, ଆମେ ବାହାରେ କୁଆଡ଼େ ଯାଇନି, ଆମେ ଥାନାକୁ ଯାଇଛୁ।
ନା ସାର୍, ମୁଁ ତ ବାହାରକୁ କୁଆଡ଼େ ବି ଯାଇନି। ଥାନାରୁ ମୋତେ ଫୋନ୍ ଆସିଥିଲା, ଯେହେତୁ ଗଣ୍ଡଗୋଳ ହେଇଛି, ସାଇ ଗଣ୍ଡଗୋଳ ହେଇକି ଥାନାରୁ ମୋତେ ଫୋନ୍ ଆସି।
ଆମକୁ ଗଣ୍ଡଗୋଳ କରୁଛନ୍ତି।
ଏଭଳିଆ ବି କମ୍ପ୍ଲେନ୍ ଅଛି ଯେ ତାଙ୍କ ଆପଣ ଧମକଉଛନ୍ତି ତାଙ୍କ ସ୍ୱାମୀକୁ ରେପ୍ କେସ୍ରେ ଫସେଇବ।
ନାଇଁ ସାର୍, ଆମେ କରୁନୁ।
ନା ସାର୍, ମୋର ତ ମୁଁ ନିରୀହ ଲୋକ ସାର୍, ମୋର କେହି ନାହାନ୍ତି, ମୋର ହଜବେଣ୍ଡ ବି ନାହାନ୍ତି। ମୁଁ ନିଜେ ଖଟିଲେ ଖାଇବି, ନହେଲେ ନାହିଁ। ତାହେଲେ ମୁଁ ସାର୍ କେଉଁଠୁ ପଇସା ଆଣିବି ଯେ ମୁଁ ଏତେ ବଡ଼ ଏତେ ସମସ୍ତଙ୍କ ନାଁରେ ମୁଁ ଏଫଆଇଆର୍ ଦେବି?
ମାନେ ଆପଣଙ୍କୁ ଲାଗୁଛି ବସ୍ତି ସବୁ ମିଶିକି ଆପଣଙ୍କୁ ହଇରାଣ କରୁଛନ୍ତି?
ସମସ୍ତେ ସାର୍ ନିଜେ
ସାର୍, ସେ ଏତେ ଲୋକ ସାର୍, ଆମେ ଛୋଟ
ବସ୍ତି
ଦେଖନ୍ତୁ।
ଲୋକ।
ବାସିନ୍ଦା କହୁଛନ୍ତି ଆପଣଙ୍କ ଆଉ ପାଖରେ ଆଉ ଗୋଟେ ଝିଅ ଥିଲେ, ସିଏ ଫେରାର ଅଛନ୍ତି।
ନାଇଁ ସାର୍, ଫେରାର ନାହାନ୍ତି।
ନା ସାର୍, ସିଏ ନା ଶୁଣନ୍ତୁ ସାର୍, ସିଏ ହେଉଛନ୍ତି ମୋର ଭଉଣୀ, ଯେଉଁ କହୁଛନ୍ତି ଫେରାର ଅଛନ୍ତି। ସିଏ ମିଡ଼ିଆ ଲାଇନରେ ଚାକିରି ବି କରୁଛନ୍ତି, ତାର ପାସ୍ ବି ଅଛି।
ଆଚ୍ଛା,
ସିଏ ଆସିକି ମୋତେ ଯେଉଁ ସାହିରେ ଜବରଦସ୍ତ ଘରେ ବସିକି ବାଡ଼େଇଥିଲେ, ତ ଭଉଣୀ ଆସିଥିଲା ଛୁଆଙ୍କୁ ରଖିବା ପାଇଁ, ଆମେ ଯାଇଥିଲୁ ଥାନାକୁ। ତାର ବି ପାସ୍ ଅଛି ଯିବା ଆସିବା କରିବା ପାଇଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆପଣମାନେ ନ୍ୟାୟ କରନ୍ତୁ, ନିଷ୍ପତ୍ତି କରନ୍ତୁ। ଜବରଦସ୍ତ ଘରେ ବସିକି ବାଡ଼େଇକି ମୋତେ ଦେଖନ୍ତୁ କ'ଣ କରୁଛନ୍ତି, ଆପଣ ନିଜେ ବି ଦେଖିପାରୁଥିବେ, ଆଉ ଆପଣ ସେମାନଙ୍କୁ ବି ଦେଖନ୍ତୁ। ମୁଁ ଯଦି ବାଡ଼େଇଛି ବୋଲି କହୁଛନ୍ତି, ମୋ ଘରେ କେହି ନାହାନ୍ତି ସାର୍, ଏତେ ଲୋକ ଅଛନ୍ତି, ମୋ ଘରେ କେହି ନାହାନ୍ତି।
ସାର୍, ଏତେ ଲୋକଙ୍କୁ ଆମେ ଗୋଟେ ହାତ ଗୋଟେ ଚାପଡ଼ା ବି ମାରିପାରିବୁନି ସାର୍, ଏତେ ଲୋକଙ୍କୁ।
ଆମେ ସାର୍ ଏତେ ଲୋକ ଆଗରେ ମୁଁ ଗୋଟେ ଚାପୁଡ଼ା ବି ମାରିପାରିବିନି। ଆପଣ ନିଜେ ଅଛନ୍ତି ପ୍ରେଜେଣ୍ଟ, ନିଜେ ଦେଖୁଛନ୍ତି କ'ଣ ନ୍ୟାୟ ଚାଲିଛି ଏଇ ବସ୍ତିରେ। କହୁଛନ୍ତି ମୋର ଉପର ଲେବୁଲରେ ଲୋକ ଅଛନ୍ତି, ମୁଁ ସବୁ କରିଦେବି, ଏଇଭଳିଆ କହିକି ଧମକେଇଛନ୍ତି। ଆପଣ ଦେଖନ୍ତୁ, ନିଜେ ବି ଜାଣିପାରୁଥିବେ କ'ଣ ହେଇଛି ମୋ ଘରେ, କୋଉ ଭଳିଆ ବସିକି ମୋତେ କରାଯାଉଛି। କହୁଛନ୍ତି ଜବରଦସ୍ତ ବସିକି ରେପ୍ କରିବେ ବୋଲି ବି କହିଛନ୍ତି।
ସାର୍ କହୁଛନ୍ତି ଏତେ ବଡ଼ ଘର କରିଛି ହେଲେ ବି ଆପଣ ଶୁଣିଥିବେ ଏତେ ବଡ଼।
ଆପଣ କାଲି ଗୋଟେ ଥାନାରେ ଏଫଆଇଆର ଲଞ୍ଚ କରିଥିଲେ,
ଆଜ୍ଞା,
ହଁ ଆଜ୍ଞା, ଥାନାରେ ଏଫଆଇଆର ଲଞ୍ଚ କରିଛୁ।
ଆପଣଙ୍କୁ ପୋଲିସ ତରଫରୁ କ'ଣ କିଛି ଇଏ ମିଳିଲା?
କିଛି ବି ଦେଇନାହାନ୍ତି ସାର୍, ଏପଟେ ପର୍ଯ୍ୟନ୍ତ କିଛି ବି ଆସିନି। କହିଛନ୍ତି ବର୍ତ୍ତମାନ ମୋତେ ଛାଡ଼ୁ ବି ନାହାନ୍ତି, ବାହାର କଲେ ମାନେ ପୁରା ବାହାର ପଟୁ ତାଲା ବି ମାରି ଦଉଛନ୍ତି।
ସାର୍ ଜାଣିକି ପ୍ଲାନ୍ କରିକି କୋଭିଡ-19 ବାଡ଼େଇଛନ୍ତି।
ଯାଉ, ଏଇଟା ମିଛ କଥା ସାର୍, ଶୁଣନ୍ତୁ। ହଁ ସାର୍, ଶୁଣନ୍ତୁ, ମିଛ କଥା ଏଇଟା। ଯେତେବେଳେ ସେଠି ସଫା କରୁଥିଲେ, ଚାମ୍ବର ଲଗାଉଥିଲେ, ସେ ଉପରେ ପଡି କେମିତି କଳଟା ଲଗେଇବେ? ଝଗଡ଼ା କରାଉଛନ୍ତି, ଆମକୁ ଶାନ୍ତିରେ ବଞ୍ଚେଇ ଦଉନାହାନ୍ତି। ହଁ, ହଇରାଣ କରୁଛନ୍ତି। ଆଉ ସାର୍ ଶୁଣନ୍ତୁ, ଯୋଉଦିନ ପାଟିତୁଣ୍ଡ ଲାଗିଲା ସେଇଦିନ ସାନ ଝିଅ ପାଟିତୁଣ୍ଡ କଲା। ହଁ, ନା, ମିଛ କଥା, ମିଛ କଥା, ଏଇଟା ମିଛ କଥା। ହଁ, ନାଇଁ, ମିଛ କଥା।
ସବୁ ପୁରୁଷ
ନାଇଁ, ସବୁ ନାଇଁ, ସବୁ ପୁରୁଷ ଲୋକଙ୍କୁ ବଦନାମ କରିବାର ତାର ଗୋଟେ ଅଛି। ଏମପି କି ବଦନାମ କରିବା ପାଇଁ କହୁଛି।
ତା କଥା ସତ ହେଲା, ଆମ କଥା ଆମେ ଫଡା ଖାଇକି ନଙ୍ଗଳା ହେଇକି ନାଚିଲେ ତୁ ଶୁଣୁ, ଜନକୁ ଅଛି ପରା, ତୁ ଜନକୁ ଅଛି ପରା।
ଶୁଣିବେ କି ସିଏ?
ଶୁଣିବନି।
ସାର୍।
ମୁଁ କାନ୍ଦିକିରି କହିଲେ, ପୁଅରେ ମତେ ବାଡ଼ଉଛନ୍ତି ରେ ପୁଅ, କି କରିବି ହେଲା? ମତେ କାନ୍ଦିବାର ଆଉନି। ପାଞ୍ଚଟା ପୁଅ ଝିଅ, ମୁଁ ବ୍ରହ୍ମପୁର ଲୋକ ହେଲା। ଏମିତି ଫଡାରେ ଫଡା କଲେ ମୋର ଫଟୋଟା ଉଠିବ।
କାହିଁକି ଶୋଧୁଛ ବୋଲିକି ସେ ଘର ପଟେ ଥାଇକି କହିଲୁ। ସେଠୁ କହିଲେ କ'ଣ ମାନେ କହୁଛୁ, ମାନେ ଯେଉଁ ଭାଷାରେ ବି ଅଶ୍ଳୀଳ ଭାଷାରେ ଗାଳି କଲେ, ଆମେ ବି ତାକୁ ରେକର୍ଡ଼ କରିବାକୁ ଝିଅ କହିଲି, ଝିଅ ତମେ ତ।
ଭୁବନେଶ୍ୱରରୁ ଶିବ ଶଙ୍କର ଦାସ ଙ୍କ ରିପୋର୍ଟ, AN news.